ତାଙ୍କର ସେଇ ମାଧୁର୍ଯ୍ୟ ଲୀଳା, ଯୋଉ ଔଦାର୍ଯ୍ୟର ଲୀଳା, ଯୋଉ ଶୂନ୍ୟ ବ୍ରହ୍ମ ଦାରୁ ବ୍ରହ୍ମ ନିବାସ କରିଛନ୍ତି ଏ ଶ୍ରୀକ୍ଷେତ୍ରରେ। ଏ ଶ୍ରୀକ୍ଷେତ୍ରରେ ପ୍ରଭୁ ଦାରୁ ବ୍ରହ୍ମ ଭାବରେ ଯୋଉ ମନୁଷ୍ୟର ଲୀଳା କରିଛନ୍ତି, ସେ ମନୁଷ୍ୟର ଲୀଳା ଭିତରେ ଗୋଟେ ସୁନ୍ଦର ଲୀଳା। ଫୁଲ ଯାଉଛି ପ୍ରଭୁଙ୍କ ନିକଟକୁ ସଜା ହେଇ। ଏଠି ଦେଖନ୍ତୁ, ଇଏ ବାଉଁଶ ଦୁଇଟି ଯାଉଛି। ଏହାର ଆଭିମୁଖ୍ୟ ସମସ୍ତେ ଭାବୁଥିବେ, ପହଣ୍ଡିରେ ବାଉଁଶ ଯୋଉ ଆବଶ୍ୟକତା କଣ ଆବଶ୍ୟକତା ଅଛି? କାରଣ ଆସିଲା ବେଳେ ପ୍ରଭୁ ନିଜ ସାଙ୍ଗରେ ନିଜର ଆସବାବପତ୍ର ସବୁ ନେଇ ଆସିଥିଲେ। ଦେଖନ୍ତୁ, ଏ ଚାଙ୍ଗଡ଼ା ମେକଅପ୍ ଆଣିଛି, ଯୋଉ ଗୋଟିଏ ଚାଙ୍ଗଡ଼ା, ସେଥିରେ ପ୍ରଭୁଙ୍କର ବସ୍ତ୍ର ଯିବ। ସିନ୍ଦୁକ ଆସିଥିବ, ସିନ୍ଦୁକ ମଧ୍ୟ ସେଇ ବାଉଁଶରେ ଓହଳା ହେଇକି ଯିବ। ଇଏ ହେଉଛି ସବୁ କିଛି ନିଆରା ପରମ୍ପରା। ସ୍କନ୍ଧାରୂଢ଼ କରି କାନ୍ଧେଇ କାନ୍ଧେଇ ନେଇଯିବେ। ପ୍ରଶାସନ ତତ୍ପର, ଭକ୍ତମାନେ ତତ୍ପର, କାହିଁକି ନା ଆସନ୍ତାକାଲି ଗ୍ରହଣ ଅଛି। ସେଥିପାଇଁ ପ୍ରଭୁଙ୍କର ନୀତିକାନ୍ତି ସବୁ ସହଳ ସହଳ ମଧ୍ୟ ସମାପନ କରିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଦୌଡ଼ି ଆସିଲାଣି, ବନ୍ଧା ହେଇକିରି ଯିବ। ଯୋଉ ସିନ୍ଦୁକ ଆସିଥିଲା, ମୁଁ କହୁଥିଲି ଟିକିଏ ପୂର୍ବରୁ, ସିନ୍ଦୁକ ଦେଖାଯାଉନଥିଲା, ଖାଲି ବାଉଁଶ ଦେଖାଯାଉଥିଲା। ବର୍ତ୍ତମାନ ସେ ସିନ୍ଦୁକ ଆସିଛି। ଯାତ୍ରାରେ ଯେତେବେଳେ ଆମେ ସବୁ କିଛି ନେଇକି ଯାଉଛୁ, ଠିକ୍ ସେହିପରି ଏଇଠାରେ ହବ। ଏ ପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳା, ଔଦାର୍ଯ୍ୟର ଲୀଳା, ଯୋଉ ଲୀଳାରେ ଚରମ ଶାନ୍ତି ମିଳୁଛି, ତୃପ୍ତି ମିଳୁଛି, ପରମ ଆନନ୍ଦ ମଧ୍ୟ ମିଳୁଛି। ଆଜି କିନ୍ତୁ ପ୍ରଭୁଙ୍କର ଛାଡ଼ିବା ପାଇଁ ଇଚ୍ଛା ହଉନାହିଁ, ଇଚ୍ଛା ହଉନାହିଁ। ଗୋପୀମାନେ ଆଜି କ୍ରନ୍ଦନ କରୁଛନ୍ତି ସୁନ୍ଦର ଭାବରେ। କିଏ ପୁଣି କହୁଛି, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁବନ, ଆଉ କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନା ଯେହ୍ନେ ଗ୍ରାମ ଦେଶରେ ଜୀବଧନ, ରାଜା ବିନା ଯେନେ ଗ୍ରାମ ଦେଶ। ମଥୁରାପୁରକୁ ଚାଲି ଯାଇଥିଲେ ପ୍ରଭୁ ରାମ ବଳରାମ, ସେତିକି ବେଳେ ଗୋପ ଗୋପାଙ୍ଗନ ମାନଙ୍କର କ୍ରନ୍ଦନରେ ସେଇ ସ୍ଥାନ ମୁଖରିତ ହୋଇ ଉଠିଥିଲା, ଗୁଞ୍ଜରିତ ହେଇଥିଲା, ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ଆଜି ଠିକ୍ ସେହିପରି ଯୋଉ ସିଂହଦ୍ୱାର ରଥଯାତ୍ରା ଦିନ କୋଳାହଳମୟ ହୋଇ ଉଠିଥିଲା, ଭାବଭକ୍ତିର ରସରେ ପ୍ଲାବିତ ହୋଇ ଉଠିଥିଲା, ଆଜି ସବୁ ଭକ୍ତମାନଙ୍କର ଦୁଃଖରେ ତାଙ୍କର ଲୁହ ଜର୍ଜରିତ। ଆଜି ସବୁଠାରେ ଏଠି ସମସ୍ତେ କ୍ରନ୍ଦନ କରୁଛନ୍ତି। କାରଣ ଇଏ ତ ହିଁ ଥିଲା ଗୋଟିଏ ଅବସର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ପ୍ରଭୁଙ୍କୁ ସମସ୍ତେ ଦେଖିବାକୁ ପାଇଥିଲେ, ପ୍ରଭୁଙ୍କର ସାନ୍ନିଧ୍ୟ ସମସ୍ତେ ପାଇଥିଲେ। କିନ୍ତୁ ଆଜି ସେ ପ୍ରଭୁ ଚାଲି ଯାଉଛନ୍ତି ସମସ୍ତଙ୍କୁ ଛାଡ଼ିକି। ସତରେ କି କ୍ରନ୍ଦନ, ମନ ଭିତରେ ଆଜି ସବୁ କିଛି ଦୁଃଖ। ଆହା ପ୍ରଭୁ! ଆଉ ସେ ଦୁଃଖ ଭିତରେ ଦେଖନ୍ତୁ ପ୍ରଭୁଙ୍କର ସିନ୍ଦୁକ କିପରି ଭାବରେ ବାହିଆ ବାହୁକ ମାନେ ନେଇକିରି ଯାଉଛନ୍ତି ଭାରି, ସେବକମାନେ ନେଇକି ଯାଉଛନ୍ତି ଭାରି। କେତେ ଅପୂର୍ବ ଆନନ୍ଦ ତାଙ୍କର ଏ ସେବା ସମର୍ପଣ ଭିତରେ। କେତେ ସେମାନେ ନିଜକୁ ଉତ୍ସର୍ଗିତ କରିଛନ୍ତି ପ୍ରଭୁଙ୍କର ସେବାରେ। କାୟ ମନ ବାକ୍ୟରେ କିଛି ନାହିଁ ନିଘା, ସବୁ ତ ହଉଛନ୍ତି ପ୍ରଭୁ ତୁମେ କାଳିଆ ଠାକୁର। ସତରେ ପ୍ରଭୁ, ତୁମକୁ ସଦା ସର୍ବଦା ଏମିତି ତ ଇଚ୍ଛା ହୁଏ ପ୍ରଭୁ ଧରିବା ପାଇଁ। ଦେଖନ୍ତୁ, ତାରି ଭିତରେ ଆସି ପହଞ୍ଚି ଗଲାଣି। ଗୋଟିଏ ସୁନ୍ଦର ପଦକ ଦେଖାଯାଉଛି, ଯୋଉ ପଦକ ପ୍ରଭୁଙ୍କର ମସ୍ତକରେ ଲାଗି ହେବ। ସୁନ୍ଦର ସୁଶୋଭିତ ପଦକ, କି ସୁନ୍ଦର ଭାବରେ ଦେଖନ୍ତୁ। ଆସ୍ତେ ଆସ୍ତେ ଧୀରେ ଧୀରେ ବହୁ ଭାରି। କାଳିଆ ଠାକୁର ବଡ଼, ଏଠି ଦାଣ୍ଡ ବଡ଼, ଏଠି ତାଙ୍କର ଯାତ୍ରା ବଡ଼, ଏଠି ତାଙ୍କର ଶ୍ମଶାନ ସ୍ୱର୍ଗ। ପ୍ରଭୁଙ୍କର ଶ୍ମଶାନ ହେଉଛି କୋଇଲି ବୈକୁଣ୍ଠ। ପ୍ରଭୁ ଯାହା ତାଙ୍କର ଭକ୍ତମାନଙ୍କ ପାଇଁ ଯୋଉ ଶ୍ମଶାନ କରିଛନ୍ତି, ତାହା ହେଉଛି ସ୍ୱର୍ଗ ଦ୍ୱାର। ସେହିପରି ପ୍ରଭୁଙ୍କର ଯୋଉ ଲାଗିବ ମସ୍ତକରେ, କି ସୁନ୍ଦର ଭାବରେ ଫୁଲଟିଏ ଲାଗୁଛି, ତାହା ମଧ୍ୟ କେତେ ସୁନ୍ଦର ଭାବରେ ସୁଶୋଭିତ ହୋଇଛି। କେତେ ଯତ୍ନ ସହକାରରେ ସେବକ ସେବିକା ବୃନ୍ଦମାନେ ତିଆରି କରିଛନ୍ତି, ସତରେ ଗୁନ୍ଥିଛନ୍ତି ଗୋଟି ଗୋଟି ପୁଷ୍ପ। ଏପଟେ ଦେଖନ୍ତୁ, ସେମିତି ଭାବରେ ଏଠି ବର୍ତ୍ତମାନ ଆସି ସାରିଲେଣି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିବା ପାଇଁ ସେଇ ନର୍ତ୍ତକୀମାନେ। ଓଡ଼ିଶୀ ନୃତ୍ୟ ହେଉଛି ଶ୍ରୀକ୍ଷେତ୍ରର ଗୋଟିଏ ଅନନ୍ୟ ପରମ୍ପରା, ଯେଉଁଠାରୁ ଓଡ଼ିଶୀର ଜନ୍ମ ହେଇଛି, ଗୋଟି ପୁଅ ପରମ୍ପରା ମଧ୍ୟ ଜନ୍ମ ହେଇଛି। ଯାଉଛନ୍ତି ଦେଖନ୍ତୁ, ପ୍ରଭୁଙ୍କର ସିନ୍ଦୁକ କି ସୁନ୍ଦର ଭାବରେ ବାହୁକମାନେ ବାହିକି ନେଇଯାଉଛନ୍ତି। ସେବକମାନେ ମନ୍ଦିର ଭିତରେ ସୁସଜ୍ଜିତ କରିବେ। ଆସିଲା ବେଳେ ପ୍ରଭୁଙ୍କର ସମସ୍ତ ବସ୍ତ୍ର ଏଇଥିରେ ଆସିଥିଲା। କାରଣ ଯେତେ ଆମର ଆଧୁନିକ ହେଲେ ମଧ୍ୟ ପରମ୍ପରା ଏବେ ମଧ୍ୟ ଜୀବିତ ରହିଛି, ଆମ ସଂସ୍କୃତି ଏବେ ମଧ୍ୟ ଜୀବିତ ରହିଛି। ସେଇ ସଂସ୍କୃତି ପରମ୍ପରା ଭିତରେ ଇଏ ହେଉଛି ଗୋଟିଏ ସୁନ୍ଦର ପରମ୍ପରା। ପ୍ରଭୁ ଆସିଲା ବେଳେ ନେଇକିରି ଆସିଥିଲେ ତାଙ୍କର କୁଣ୍ଡ, ଗାଧୁଆ କୁଣ୍ଡ, ବିଭିନ୍ନ ପାତ୍ର ସଜ୍ଜ, ଯାହା ସବୁ ଆବଶ୍ୟକତା ଉପକରଣ। ଯେମିତି ଆମେ ଯାଉ, ଆମେ ଯାତ୍ରା କଲାବେଳେ ଆମର ଦାନ୍ତ ଘଷିବା ପାଇଁ ବ୍ରଶ ଠାରୁ ଆରମ୍ଭ କରି ପେଷ୍ଟ, ଜିଭ ଛେଲା ଠାରୁ ଆରମ୍ଭ କରି ସମସ୍ତ ବସ୍ତ୍ର, ସାବୁନ ଅଗରେ ନେଇଥାଉ, ଠିକ୍ ସେହିପରି ପ୍ରଭୁ ମଧ୍ୟ ନେଉଛନ୍ତି। ଶ୍ରୀମନ୍ଦିର କି ସୁନ୍ଦର ଭାବରେ ସଜାଯାଇଛି ଫୁଲରେ। ଆଜି ସତରେ ଶ୍ରୀମନ୍ଦିର ଆଜି ହସି ଉଠୁଛି, ନାଚି ଉଠୁଛି, ଅତ୍ୟନ୍ତ ଆନନ୍ଦରେ ଆତ୍ମବିଭୋର ହେଇଯାଉଛି ଶ୍ରୀମନ୍ଦିରର। ଆଜି କୋଳମଣ୍ଡନ କରିବେ, ଚତୁର୍ଦ୍ଧା ମୂର୍ତ୍ତି ଚତୁର୍ବର୍ଗ ଫଳ ପ୍ରଦାନ କରିବେ। ସେ ଦେଖନ୍ତୁ କି ସୁନ୍ଦର ଭାବରେ 22 ପାହାଚ ଦେଇ ଯାଉଛି ସେଇ ପ୍ରଭୁଙ୍କର ସେଇ ସିନ୍ଦୁକ। ଅପେକ୍ଷା କରିଛନ୍ତି ଆଉ ଇଚ୍ଛା ହଉଛି ସତରେ ପ୍ରଭୁ ଛାଡ଼ିବାକୁ ତ ଇଚ୍ଛା ହଉନାହିଁ। ଦେଉଳେ ଥା କି ରଥରେ ଥା ତୁ, ମାଦଳାରେ ତତେ ଚାହିଁବା କ୍ଷଣି, ଅକାରଣେ କୁହେ ଛାତି ଫାଟିଯାଏ, ଆଖିରୁ ବୁହଇ ଅସର ପାଣି। ମନେ ହୁଏ ତତେ କୁଣ୍ଢାଇ ଧରିକି ଜୀବନଟା ସାରା ବୁହାନ୍ତି ଲୁହ, ଦୁଃଖୀର ଧନ ତୁ ରଙ୍କ ରତନରେ ନିରିମାଖି ପୁଅ ମାଦଳା ଦିଅ। ସତରେ ତୁ ଦେଉଳରେ ଥା ତୁ କି ରଥରେ ଥା, ମାଦଳାରେ ତତେ ଚାହିଁଲା କ୍ଷଣି। କିଏ କୁହେ ଆମ ପ୍ରଭୁ ହଉଛନ୍ତି ମାଦଳା। ସତରେ ରେ ପ୍ରଭୁ, ଦେଉଳେ ଥା କି ରଥରେ ଥା ତୁ, ମାଦଳାରେ ତତେ ଚାହିଁବା କ୍ଷଣି, ଅକାରଣେ କହେ ଛାତି ଫାଟିଯାଏ, ଆଖିରେ ବୁହାଇ ଅସର ପାଣି। ସତରେ ମନ ହୁଏ ତତେ କୁଣ୍ଢାଇ ଧରିକି ଜୀବନଟା ସାରା ବୁହାନ୍ତି ଲୁହ, ଦୁଃଖୀର ଧନ ତୁ ରଙ୍କ ରତନରେ ନିରିମାଖି ପୁଅ ମାଦଳା ଦିଅ। ସତରେ ତତେ କୁଣ୍ଢାଇ ଧରିକି ଇଚ୍ଛା ହଉଛି ଜୋରରେ, ଆଖିରୁ ଖାଲି ଅବିଶ୍ରାନ୍ତ ଲୁହ ଝରୁଥିବ। ସେ ଲୁହ କିନ୍ତୁ ନଥିବ ଦୁଃଖର, ସେ ଲୁହ ଥିବ ତୁମକୁ ପାଇବାର। ପ୍ରଭୁ ତୁମକୁ କି ସୁନ୍ଦର ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରାଙ୍କର ପହଣ୍ଡି ଆରମ୍ଭ ହବ। ପ୍ରସ୍ତୁତ ହେଇଗଲେଣି ସେବକମାନେ, ପ୍ରସ୍ତୁତ ହେଇଗଲେଣି ଦୈତାପତି ସେବକମାନେ। ଇଏ ହେଉଛି ତାଙ୍କର ସେବା, ଯୋଉ ସେବା ଆରମ୍ଭ ହେଇଥିଲା ତାଙ୍କର ସେଇ ସ୍ନାନ ପୂର୍ଣ୍ଣିମା ଠାରୁ। ଆଜି ପ୍ରଭୁଙ୍କୁ ନେଇଯିବେ। ଇଏ ହେଉଛି ତାଙ୍କର ଗୋଟେ ସୁନ୍ଦର ଏକ ମାସ ଧରି ସେବା। ଆଉ ମହାଲକ୍ଷ୍ମୀଙ୍କୁ 28 ଦିନ ଧରି ପ୍ରଭୁ ଦେଖି ନାହାନ୍ତି। ଇଏ ଗଲାବେଳେ ଦେଖିବେ କି ସୁନ୍ଦର ଭାବରେ ଯେତେବେଳେ ଯିବେ, ତାଙ୍କୁ କିପରି ଭାବରେ ଲକ୍ଷ୍ମୀ ସେଇଠାରେ ଦରବାଜା ଦେବେ, ଅଟକିବେ, ଅଟେଇକି। ଇଏ ହେଉଛି ଗୋଟେ ସୁନ୍ଦର ପରମ୍ପରା। କାରଣ ଆମ ପରମ୍ପରାରେ ରହିଛି ଯାହା ପ୍ରଭୁ କହିକି ଯାଇଥିଲେ ଯେ ପ୍ରଭୁ ଆସିଲା ବେଳେ ମୁଁ ଗୋଟିଏ ଦିନ ପାଇଁ ଯାଉଛି, କିନ୍ତୁ ଏମିତି କହିକି ଆଜି ଦେଖା ହେଇନାହାନ୍ତି। 28 ଦିନ ହେଲାଣି ମାଙ୍କ ସହିତ ପ୍ରଭୁଙ୍କର ମିଳନ ହୋଇନାହିଁ। ସେଇଥିପାଇଁ ତ ମା ଆଜି ରୋଷ କରିଛନ୍ତି, ମା ଆଜି ରାଗିଛନ୍ତି। କାହିଁକି ନା ସ୍ୱାମୀର ସୁହାଗରୁ, ସାନ୍ନିଧ୍ୟରୁ ମା ବଞ୍ଚିତ। ତାଙ୍କର ବା କ'ଣ ଦୋଷ ଥିଲା? ଆଜି ଅଲକ୍ଷ୍ୟରେ ମା ପଚାରୁଛନ୍ତି। ଯେତେବେଳେ ଭେଟ ମଣ୍ଡପରେ ହବ, ମହାଲକ୍ଷ୍ମୀ ଆସିବେ, ଡମ୍ବୁରୁ ଉପରେ ବସିବେ, ଚାରିଚକ୍ଷୁର ମିଳନ ହେବ, ରଥ ଉପରୁ ଟିକିଏ ନାକୁ ଓହ୍ଲେଇ ଯାଇଥିବେ ପ୍ରଭୁ, ଦେଖିବେ ସେତିକି ବେଳେ ମହାଲକ୍ଷ୍ମୀଙ୍କର ଚକ୍ଷୁ ଏବଂ ଜଗନ୍ନାଥଙ୍କର ଚକ୍ଷୁର ମିଳନ ହେବ। ସେ ଚକ୍ଷୁର ମିଳନ ଭିତରେ ମନର ଭିତରେ ଜଣେଇ ଦେବେ ମା ସବୁ କିଛି, କାହିଁକି ମୋତେ ଛାଡ଼ି ଯାଇଥିଲ? ନାରୀ କେବଳ ଗୃହର ପରିଚାରିକା ନୁହେଁ, ସିଏ ହେଉଛି ପ୍ରଭୁଙ୍କର ସ୍ୱାମୀର, ସିଏ ହେଉଛି ସହକର୍ମିଣୀ, ସହଧର୍ମିଣୀ, ସୁଖ ଦୁଃଖର ସାଥୀ। ସେଇ ସୁଖର ଦୁଃଖର ସାଥୀ କାଳିଆ ଠାକୁର। ତୁମେ ହେଉଛ ଅନନ୍ତ ଅବ୍ୟକ୍ତ, ତୁମେ ହେଉଛ ଚିର ଶାଶ୍ୱତ ଚିରନ୍ତନ ଶୁଦ୍ଧ ବୁଦ୍ଧ ମୁକ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।